ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ଖୋଲତାଡ଼। ରୋଷେୟା ସମେତ ଦୁଇ ଏସ୍ସିଏଫ୍ ଓ ଦୁଇ ଫରେଷ୍ଟ ଗାର୍ଡଙ୍କୁ ପାରଳାଖେମୁଣ୍ଡିରେ ପଚରାଉଚରା। ସୌମ୍ୟଙ୍କ ପତ୍ନୀ ଓ ଡିଏଫ୍ଓଙ୍କୁ ବି ପୁଣି ଥରେ ହୋଇପାରେ ଜେରା। ତାଲିବାନର ଦଖଲ ପରେ କାବୁଲରେ ସାଂଘାତିକ ସ୍ଥିତି। ଦେଶ ବାହାରକୁ ଯିବା ପାଇଁ ଏୟାରପୋର୍ଟରେ ବସଷ୍ଟାଣ୍ଡ ଭଳି ଭିଡ଼। କାବୁଲର ଏୟାର ସ୍ପେସ୍ ସଟ୍ଡାଉନ୍ ଘୋଷଣା। ଏୟାର ଇଣ୍ଡିଆର ଅପରେସନ ବନ୍ଦ। ଶେଷ ମୁହୂର୍ତ୍ତରେ ଯୁକ୍ତ ଦୁଇ ଏକ୍ସ ରେଗୁଲାର ପରୀକ୍ଷା ନିଷ୍ପତ୍ତିକୁ ବିରୋଧ। ରେଗୁଲାର ଭଳି ଦଶମ ଅନୁସାରେ ମାର୍କ ଦେବାକୁ ଦାବି। ସିଏଚ୍ଏସ୍ଇ ଅଫିସ ଆଗରେ ପିଲା ଓ ଅଭିଭାବକଙ୍କ ବିକ୍ଷୋଭ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱରର ଜଳେଶ୍ୱରରୁ ଜବତ ହେଲା 2.5 କୋଟି ଟଙ୍କାର ବ୍ରାଉନ୍ ସୁଗର। ତିନି ଅଭିଯୁକ୍ତ ଗିରଫ। ସେପଟେ ଡ୍ରଗ୍ସ କାରବାରକୁ ରୋକିବା ପାଇଁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ଚିନ୍ତା ବଢ଼ାଉଛି ଶିଶୁ ଓ କିଶୋରଙ୍କ ପଜିଟିଭ୍ ସଂଖ୍ୟା। କାଲି 138 ପରେ ଆଜି ସାମ୍ନାକୁ ଆସିଛି 104 ଜଣଙ୍କ ତଥ୍ୟ। ତେଣେ ବୟସ୍କଙ୍କ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 66 ମୃତ୍ୟୁ ସହ 868 ପଜିଟିଭ୍। ବିଦ୍ରୋହୀ ନେତାଙ୍କୁ ହତ୍ୟା ପରେ ମେଘାଳୟରେ ତେଜୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ କର୍ଣ୍ଣାଡ ସାଙ୍ଗମାଙ୍କ ବ୍ୟକ୍ତିଗତ ବାସଭବନକୁ ପେଟ୍ରୋଲ ବୋମାମାଡ଼। ପଦ ଛାଡ଼ିଲେ ମେଘାଳୟ ଗୃହମନ୍ତ୍ରୀ। ରାଜଧାନୀ ଶିଲଂରେ ହିଂସା ପରେ ଦୁଇଦିନିଆ କର୍ଫ୍ୟୁ, ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଏବଂ ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ମହାପ୍ରୟାଣ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଅଟଳ ସମାଧିସ୍ଥଳରେ ସର୍ବଧର୍ମ ପ୍ରାର୍ଥନା ସଭା।